ପୁଣି ଅସୁସ୍ଥ ହେଲେ ଏକନାଥ ସିନ୍ଧେ। ହଠାତ୍ ସିନ୍ଧେଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଥାନେର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନିକଟରେ ମଧ୍ୟ ସେ ଅସୁସ୍ଥ ଥିବା କାରଣରୁ ନିଜ ଗାଁକୁ ପଳାଇଥିଲେ। ମାତ୍ର ତାଙ୍କ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ହୋଇନଥିଲା। ତେବେ ଏକନାଥ ସିନ୍ଧେ ଗଳା ସଂକ୍ରମଣ ଏବଂ ଜ୍ୱରରେ ପୀଡ଼ିତ ରହିଥିଲେ। ଲକ୍ଷଣଗୁଡ଼ିକର କ୍ରମାଗତ ପ୍ରକୃତିକୁ ବିଚାର କରି ଡାକ୍ତରମାନେ ତାଙ୍କ ସ୍ୱାସ୍ଥ୍ୟର ଏକ ବିସ୍ତୃତ ଯାଞ୍ଚ ପାଇଁ ପରାମର୍ଶ ଦେଇଥିଲେ। ଡାକ୍ତରଖାନା ଗସ୍ତ ପରେ ସିନ୍ଧେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଗଣମାଧ୍ୟମର ପ୍ରଶ୍ନକୁ ସାମ୍ନା କରି କହିଛନ୍ତି, ବଢ଼ିଆ ଅଛି, ଅର୍ଥାତ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ମହାରାଷ୍ଟ୍ରରେ ମହାୟୁତି ମେଣ୍ଟକୁ ବିପୁଳ ବିଜୟ ମିଳିବାର ଆଜକୁ ଠିକ୍ 11 ଦିନ ହୋଇଗଲା। 11 ଦିନ ବିତି ଯାଇଥିଲେ ବି ମହାରାଷ୍ଟ୍ରରେ ଏଯାବତ୍ ସରକାର ଗଠନ ହୋଇପାରିନି। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ କିଏ ହେବ ସେ ଅଡୁଆ ତୁଟି ପାରୁନି। ଗୋଟିଏ ପଟେ ବିଜେପି ଶପଥ ଗ୍ରହଣ ଉତ୍ସବ ପାଇଁ ତାରିଖ ଘୋଷଣା କରିଦେଇଛି, କିନ୍ତୁ ଅନ୍ୟପକ୍ଷେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ମହାୟୁତି ମେଣ୍ଟ ମଧ୍ୟରେ ଅଡୁଆ ଛାଡୁନି। ମହାରାଷ୍ଟ୍ର କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଅସୁସ୍ଥ ଥିବାରୁ ସେ ଗତକାଲି ମହାୟୁତି ନେତାମାନଙ୍କର ବୈଠକକୁ ବାତିଲ କରିଦେଇଥିଲେ। ତେବେ ମିଳିଥିବା ସୂଚନା ଅନୁଯାୟୀ ଗଳା ସଂକ୍ରମଣ ଏବଂ ଜ୍ୱର ହେତୁ ସିନ୍ଧେ ତାଙ୍କ ବୈଠକ ବାତିଲ କରିଥିଲେ। ସିନ୍ଧେ ରବିବାର ଅପରାହ୍ନରେ ଥାନାରେ ପହଞ୍ଚିବା ସତ୍ତ୍ୱେ ବି ସେ ବୈଠକ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।